ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରର ଚେକାଗୁଡ଼ା ନିକଟରେ ଏକ ପାଳଗଦାରେ ନିଆଁ ଲାଗି ପାଉଁଶ ହୋଇଯାଇଛି। ଫଳରେ ପ୍ରାୟ ଲକ୍ଷେ ଟଙ୍କା ମୂଲ୍ୟର ବିକ୍ରି କରିବାକୁ ରହିଥିବା ପାଳ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ପକ୍ଷରୁ ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଯବାନମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ଘଟଣାରୁ ପ୍ରକାଶ ଯେ ଚାଷ କାମ କରିବା ସହ ଗାଈ ରଖି କ୍ଷୀର ବିକ୍ରି କରୁଛନ୍ତି ଚେକାଗୁଡ଼ାରେ ରହୁଥିବା ପି ନାଗବେଣୀ। ଚାଷ ଅମଳ ପରେ ସେଥିରୁ ସଂଗୃହୀତ ପାଳକୁ ଗଚ୍ଛିତ କରି ରଖିଥିଲେ ବିକ୍ରି କରିବା ପାଇଁ। ତେବେ ସେ ରଖିଥିବା ପାଳଗଦା ନିକଟରେ ଏକ ଘରୋଇ କମ୍ପାନୀର ମୋବାଇଲ ଟାୱାର ସହ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାପନ କରାଯାଇଛି। ଉକ୍ତ ଟ୍ରାନ୍ସଫର୍ମରର ସର୍ଟ ସର୍କିଟ୍ ଘଟି ପାଳଗଦାରେ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ନିଆଁ ଲାଗି ସମ୍ପୂର୍ଣ୍ଣ ପାଳଗଦା ପୋଡ଼ି ନଷ୍ଟ ହୋଇଯାଇଥିଲା। ନାଗବେଣୀଙ୍କ କହିବା ଅନୁଯାୟୀ, ବାରମ୍ବାର ମୋବାଇଲ କମ୍ପାନୀ କର୍ତ୍ତୃପକ୍ଷକୁ ଉକ୍ତ ଟ୍ରାନ୍ସଫର୍ମର ସ୍ଥାନାନ୍ତର କରିବା ପାଇଁ ସେ ନିବେଦନ କରିଥିଲେ। ତେବେ ତାଙ୍କ କଥାକୁ କର୍ତ୍ତୃପକ୍ଷ ଅଣଦେଖା କରିବା ଯୋଗୁଁ ଆଜି ଏହି ଅଗ୍ନିକାଣ୍ଡ ଘଟି ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପାଳ ପୋଡ଼ି ନଷ୍ଟ ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ଏହାର କ୍ଷତିପୂରଣ ପ୍ରଦାନ ପାଇଁ ସେ ଦାବି କରିଛନ୍ତି।
ଚେକାଗୁଡ଼ାରେ ଲାଗିଛି। ଚେକାଗୁଡ଼ା ରାସ୍ତା ଯେଉଁଟା ଅଛି, ଆମର ମେନ୍ ରାସ୍ତା, ତା ସାଇଡ଼୍ରେ ପାଳଗଦା ଯେଉଁଟା ଅଛି, ଆପଣ ଦେଖୁଥିବେ, ଟ୍ରାନ୍ସଫର୍ମର ସାଇଡ଼୍ରେ ଥିବା ପାଳଗଦାରେ ଗୋଟେ ଲାଗିଛି। ଆମକୁ ସେ ଲୋକାଲ ଲୋକ ଆସିକି ଖବର ଦେଲା ପରେ ସାଙ୍ଗେ ସାଙ୍ଗେ ଆମେ ଆସିକି ଅଗ୍ନି ନିର୍ବାପନ କାର୍ଯ୍ୟ ଏବେ ଚାଲିଛି, କଣ୍ଟିନ୍ୟୁ ଚାଲିଛି। କାରଣ ଏବେ ଅସ୍ପଷ୍ଟ ଅଛି। ଆମେ ପ୍ରଥମେ ନିଆଁ ନିର୍ବାପନ କଲା ପରେ କ'ଣ କାରଣ ଆମେ ଦେଖିବୁ, କ'ଣ ହେଇଛି କ'ଣ ନାହିଁ। ନିଆଁ ଲିଭେଇଲା ପରେ ହିଁ ଜାଣିପାରିବୁ ଯେ କ'ଣ କାରଣ କ'ଣ ଦେଖିବୁ।
ମୋ ନାଁ ବାର୍ଲା ନାଗବେଣୀ। ଚେକାଗୁଡ଼ା road near Indian gas office ପାଖରେ ଆମେ ରହୁଛୁ। ଆମର ସେ ଟ୍ରାନ୍ସଫର୍ମ ଫାଟିକି ଆମର ପାଳ ଗଦା ଜଳି ଯାଇଛି ଆଜ୍ଞା। ସେଟା କେତେ ଥର କାଢ଼ିବା ପାଇଁ ଆମେ ଲେଖିକି ବି ଦେଲୁ, ଜିଓ ଅଫିସ୍ ବି ଦେଲୁ, ଏଠି ବି ଯାଇକି ପଚାରିଲୁ, ସେଟା ଆମକୁ ସମ୍ପର୍କ ନାହିଁ, ଜିଓ ବାଲା ପଚାର ବୋଲିଲେ। ସେଥିପାଇଁ ଜିଓ ବାଲାକୁ ବି ଯାଇକି ପଚାରିଲେ, ସେଟା ତାଙ୍କ ସମ୍ପର୍କ ନାହିଁ କହୁଛନ୍ତି, ତାଙ୍କ ସମ୍ପର୍କ ନାହିଁ କହୁଛନ୍ତି। 80,000 ପାଳ ପୋଡ଼ିଗଲା ଆଜ୍ଞା, ଆମକୁ ଏବେ କିଏ ଦେବ?